ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଏଇ ରାଜନୈତିକ ଦଳର 40ଟି ପ୍ରଶ୍ନ କରିଥିଲେ। ଆଜି ମଧ୍ୟ 40ଟି ପ୍ରଶ୍ନ ଆଲୋଚନା କରିବା, ଯେଉଁଗୁଡ଼ିକ କି ବହୁତ ଇମ୍ପୋର୍ଟାଣ୍ଟ ତୁମର ପରୀକ୍ଷା ପାଇଁ, ଏକ୍ଜାମ୍ ପାଇଁ। ତ ରାଜନୈତିକ ଦଳ ୟୁନିଟ୍ 1ର ରାଜନୀତି ବିଜ୍ଞାନର, ତେଣୁ ସେ ରାଜନୈତିକ ଦଳର ଆମେ ଆଲୋଚନା କରିବା କିଛି MCQ ପ୍ରଶ୍ନ, ଯେଉଁଗୁଡ଼ିକ କି ଆସିପାରେ, ଯେଉଁଗୁଡ଼ିକ କି ୱାନ୍ ମାର୍କ ପ୍ରଶ୍ନ ମୁଁ ଆଲୋଚନା କରିବି, ଯେଉଁଟାକି MCQ ଭାବରେ ଆସିପାରେ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଏଠି ଅଛି। ପ୍ରଥମ ପ୍ରଶ୍ନ ହେଉଛି, କେନ୍ଦ୍ରରେ ପ୍ରଥମ ମେଣ୍ଟ ସରକାର ଡ୍ୟାସ୍ ତାରିଖରେ ଶାସନ ଆରମ୍ଭ କରିଥିଲା। ଦେଖ ପିଲାମାନେ, ମେଣ୍ଟ ସରକାର ମାନେ କ'ଣ? ମାନେ ମେଣ୍ଟ ସରକାର ହେଉଛି ଦୁଇରୁ ଅଧିକ ବା ଦୁଇ ଜଣ ରାଜନୈତିକ ଦଳ କିମ୍ବା ଅଧିକ ରାଜନୈତିକ ଦଳ ଯଦି ମେଣ୍ଟ ହେଇ, ମାନେ ମିଶି ସରକାର ସ୍ଥାପନ କରନ୍ତି, ତାକୁ ମେଣ୍ଟ ସରକାର କୁହାଯାଏ। ତ କେଉଁ ତାରିଖରେ ଶାସନ ଆରମ୍ଭ ହୋଇଥିଲା? 1977 ମାର୍ଚ୍ଚ 24 ତାରିଖ, ନାଇଁ କି? 1977 ପ୍ରଥମେ ଆରମ୍ଭ ହୋଇଥିଲା ମାର୍ଚ୍ଚ, ଓକେ, ମାର୍ଚ୍ଚ 24 ତାରିଖ, ଓକେ, 24 ତାରିଖ, ଓକେ। ତାପରେ ଦେଖିବା, ବିଶ୍ୱନାଥ ପ୍ରତାପ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱରେ ଡ୍ୟାସ୍ ଦିନ ତୃତୀୟ ମେଣ୍ଟ ସରକାର ଶାସନ କାର୍ଯ୍ୟ ଆରମ୍ଭ କରିଥିଲା। କେବେ ନା ଏଇଟା 2 ଡିସେମ୍ବର, ଓକେ ପିଲାମାନେ, 2 ଡିସେମ୍ବର 1989, 2 ଡିସେମ୍ବର 1989। ଦେଖିବା ନେକ୍ସଟ ପ୍ରଶ୍ନ। 1999 ମସିହା ଅକ୍ଟୋବର 11 ତାରିଖରେ ଶାସନ କାର୍ଯ୍ୟ କରିଥିବା ସଫଳ ମେଣ୍ଟ ସରକାରର ନେତୃତ୍ୱ ଡ୍ୟାସ୍ ନେଇଥିଲେ। 1999ରେ ପିଲାମାନେ, ଯେଉଁ ସରକାର ଆସିଥିଲା, ସେ ବିଜେପି ସରକାର ଆସିଥିଲା, NDA ସରକାର ଆସିଥିଲା, ଯେଉଁଟାକି ଅଟଳ ବିହାରୀ ବାଜପେୟୀ। କିଏ ଥିଲେ? ଅଟଳ ବିହାରୀ ବାଜପେୟୀ ଥିଲେ। ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ଥିଲେ, ମେଣ୍ଟ ସରକାରର ନେତୃତ୍ୱ ନେଇଥିଲେ। ନେକ୍ସଟ ପ୍ରଶ୍ନ, ଭାରତରେ 2014 ମସିହା ଲୋକସଭା ପରେ ଡ୍ୟାସ୍ଙ୍କ ନେତୃତ୍ୱରେ ମେଣ୍ଟ ସରକାର NDA ଶାସନ କରୁଛି, ଏବେ ମଧ୍ୟ କରୁଛି। ପିଲାମାନେ, 2014ରୁ ଆରମ୍ଭ ହୋଇଛି ସେ ସରକାର, ସେ ସରକାର ଏବେ ମଧ୍ୟ କରୁଛନ୍ତି। ତ କାହାର ନେତୃତ୍ୱରେ? ସେ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ। ବହୁତ ଷ୍ଟ୍ରଙ୍ଗ ସରକାର ପିଲାମାନେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ଦେଖିବା ନେକ୍ସଟ ପ୍ରଶ୍ନ। 1967 ମସିହା ସାଧାରଣ ନିର୍ବାଚନ ପରେ ଓଡ଼ିଶାରେ ସ୍ୱତନ୍ତ୍ର ଓ ଜନକଂଗ୍ରେସ ଦଳ ମିଶି ଡ୍ୟାସ୍ଙ୍କ ନେତୃତ୍ୱରେ ସରକାର ଗଠିତ ହୋଇଥିଲା। ତ 1967ରେ କ'ଣ, କାହା ନେତୃତ୍ୱରେ ସରକାର ଗଠନ ହେଇଥିଲା? ସେ ହେଉଛନ୍ତି କିଏ ନା ରାଜେନ୍ଦ୍ର ନାରାୟଣ ସିଂଦେଓ। କିଏ? ରାଜେନ୍ଦ୍ର ନାରାୟଣ ସିଂଦେଓ। ଓଡ଼ିଶାରେ ରାଜେନ୍ଦ୍ର ନାରାୟଣ ସିଂଦେଓ, ମନେ ରଖିବ ପିଲାମାନେ। ଦେଖିବା ନେକ୍ସଟ ପ୍ରଶ୍ନ, 97, 96। 2000 ମସିହାରେ ବିଜେଡ଼ି ଓ ବିଜେପି ମିଶି ଓଡ଼ିଶାରେ ଡ୍ୟାସ୍ଙ୍କ ନେତୃତ୍ୱରେ ସରକାର ଗଠନ କରିଥିଲେ। ବିଜେଡ଼ି ବିଜେପି ମେଣ୍ଟ ସରକାର ହେଇଥିଲା 2000ରେ। ତ 2000 ଯେଉଁ ମେଣ୍ଟ ସରକାର ହେଇଥିଲା, ଏହାର ନେତୃତ୍ୱ ନେଇଥିଲେ ଏଇ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓକେ, ନବୀନ ପଟ୍ଟନାୟକ। ଦେଖିବା ନେକ୍ସଟ ପ୍ରଶ୍ନ। କୌଣସି ରାଜନୈତିକ ଦଳ ରାଜ୍ୟର ସମୁଦାୟ ଭୋଟ ସଂଖ୍ୟାର ଶତକଡ଼ା ଡ୍ୟାସ୍ ଭୋଟ ଲାଭ କଲେ ଆଞ୍ଚଳିକ ଦଳ ଭାବରେ ସ୍ୱୀକୃତ ଲାଭ କରିଥାଏ। ପିଲାମାନେ ଦେଖ, ଆଞ୍ଚଳିକ ଦଳ ଜାଣିଛ, ଆଞ୍ଚଳିକ ଦଳ ଗୋଟେ ହେଉଛି ତ ଜାତୀୟ ଦଳ, ଆଉ ଗୋଟେ ହେଉଛି ଆଞ୍ଚଳିକ ଦଳ। ତ ଆଞ୍ଚଳିକ ଦଳ ହେବା ପାଇଁ କିଛି ଗୋଟେ ରୁଲ୍ସ ଅଛି, ନିୟମ ଅଛି। ସେ ଆଞ୍ଚଳିକ ଦଳ ହେବା ପାଇଁ ରାଜ୍ୟର ସମୁଦାୟ ଭୋଟ ସଂଖ୍ୟାର କେତେ ଶତକଡ଼ା ଭୋଟ ଲାଭ କଲେ ଯାଇକି ଆଞ୍ଚଳିକ ଦଳ ହେଇପାରିବ? ତାହେଲେ କ'ଣ ନା 6 ଶତକଡ଼ା। କେତେ ନା ଶତକଡ଼ା 6 ଭୋଟ ଲାଭ କଲେ ଆଞ୍ଚଳିକ ଦଳ ଭାବରେ ସ୍ୱୀକୃତ ଲାଭ କରିପାରିବ। ଦେଖିବା ନେକ୍ସଟ ପ୍ରଶ୍ନ। ଆସାମ ଗଣପରିଷଦ ଡ୍ୟାସ୍ ମସିହାରେ ଜନ୍ମଲାଭ କରିଥିଲା। ଆସାମ ଗଣପରିଷଦ ଡ୍ୟାସ୍ ମସିହାରେ ଜନ୍ମ ଲାଭ କରିଥିଲା। କେତେ ପିଲାମାନେ, ଏଇଟା ମନେ ରଖିବ, 1985 ମସିହାରେ। ଓକେ, 1985। ଆସାମ ଗଣପରିଷଦ କେଉଁଠି? ଆସାମ ରାଜ୍ୟରେ କ'ଣ ଜନ୍ମଲାଭ କରିଥିଲା। 1982 ମସିହାରେ ଗଠିତ ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ ଦଳର ପ୍ରତିଷ୍ଠାତା ଡ୍ୟାସ୍ ଥିଲେ। ଏ ଯେଉଁ ତେଲୁଗୁ ଦେଶମ ଗୋଟିଏ ଦଳ ଅଛି ପିଲାମାନେ, ତେଲୁଗୁ ଦେଶମ, ଆନ୍ଧ୍ରପ୍ରଦେଶ ତେଲୁଗୁ ଦେଶମ, ଓକେ। ସୋ TDP, Telugu Desam party ଯେଉଁଟା ଅଛି, TDP, Telugu Desam ଦଳ, ତାହାର ପ୍ରତିଷ୍ଠାତା କିଏ ଥିଲେ 1982 ମସିହାରେ? ସେ ହେଉଛନ୍ତି ଏନ୍ ଟି ରାମାରାଓ। କ'ଣ? N T Rama Rao. Okay, N T ରାମା ରାଓ। ଓକେ ପିଲାମାନେ, ତାପରେ ଦେଖିବା, ଓଡ଼ିଶାର ବିଜୁ ଜନତା ଦଳ ଡ୍ୟାସ୍ ଦିନ ଗଠିତ ହୋଇଥିଲା। ଓଡ଼ିଶାର ବିଜୁ ଜନତା ଦଳ ଯେଉଁଟା ବିଜେଡ଼ି, 1997, ପିଲାମାନେ ମନେ ରଖ, 1997, 1997 ଡିସେମ୍ବର, 1997 ଡିସେମ୍ବର 27 ତାରିଖରେ। ଓକେ, ଡିସେମ୍ବର 27 ତାରିଖ 1997ରେ। ଦେଖିବା ନେକ୍ସଟ ପ୍ରଶ୍ନ। ତାମିଲନାଡ଼ୁର ଆଞ୍ଚଳିକ ଦଳ ଡିଏମ୍କେ, ତୁମେ ଜାଣିଛ ଡିଏମ୍କେ, ଏଆଇଡିଏମ୍କେ। ତାମିଲନାଡ଼ୁର ଆଞ୍ଚଳିକ ଦଳ ଡିଏମ୍କେ, ଯାହାକୁ କୁହନ୍ତି ଦ୍ରାବିଡ଼ ମୁନେତ୍ରା କାଜାଗାମ, ଦ୍ରାବିଡ଼ ମୁନେତ୍ରା କାଜାଗାମ, 1954 ମସିହାରେ ଡ୍ୟାସ୍ଙ୍କ ନେତୃତ୍ୱରେ ଗଠିତ ହୋଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କାହା ନେତୃତ୍ୱରେ ନା ସେ ହେଉଛନ୍ତି CN Annadurai. କ'ଣ? CN Annadurai. Okay, CN Annadurai. Okay, next ପ୍ରଶ୍ନ। ଡିଏମ୍କେ ଦଳରୁ ବହିଷ୍କୃତ ହୋଇ, ଡିଏମ୍କେ ଦଳରୁ ବହିଷ୍କୃତ ହୋଇ 1972 ମସିହାରେ ଡ୍ୟାସ୍ AIADMK ଦଳ ଗଠନ କରିଥିଲେ। ମୁଁ ତୁମକୁ କହିଛି, ତାମିଲନାଡ଼ୁରେ ଡିଏମ୍କେ ଆଉ AIADMK। ତେଣୁ କିଏ 1972 ମସିହାରେ ଦଳରୁ ବାହାରି ଯାଇ ଡିଏମ୍କେରୁ AIADMK କିଏ ଗଠନ କରିଥିଲେ? ସେ ହେଉଛନ୍ତି କିଏ ନା MG Ramachandran. କ'ଣ? M, okay, G Ramachandran. Okay, MG Ramachandran. Okay, next ପ୍ରଶ୍ନ। ଭାରତରେ ଦଳ ବଦଳକୁ ରୋକିବା ପାଇଁ ଡ୍ୟାସ୍ ମସିହାରେ 52ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରଣୟନ କରାଗଲା। ଏଇଟା ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଦଳ ବଦଳ, ଯେଉଁ ଦଳ ବଦଳ ମାନେ ଯେତେବେଳେ ଇଚ୍ଛା ସେତେବେଳେ ଦଳ ଛାଡ଼ିକିରି ଆଉ ଗୋଟେ ଦଳରେ ମିଶିଯିବା, ଲାଭ ଅର୍ଥରେ ଦଳକୁ ଭାଙ୍ଗିଦେବା, ଆଉ ଗୋଟେ ଦଳ ନୂଆ କରି ଗଢ଼ିବା। ଏ ଦଳ ବଦଳ ରୋକିବା ପାଇଁ କେଉଁ ମସିହାରେ? 1985 ମସିହାରେ। ଓକେ, 1985, 1985 ମସିହାରେ ଦଳ ବଦଳ କ'ଣ ରୋକିବା ପାଇଁ ଯେଉଁ ଆଇନ ଗଢ଼ା ହେଇଥିଲା, 52ତମ ସମ୍ବିଧାନ ସଂଶୋଧନରେ ଏହି ଆଇନ ପ୍ରଣୟନ ହୋଇଥିଲା। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ। 1985 ମସିହାର ଦଳ ବଦଳ ବିରୋଧ ନିରୋଧ ଆଇନର ବିଫଳତାକୁ ଲକ୍ଷ୍ୟ କରି ଡ୍ୟାସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ 91ତମ ସମ୍ବିଧାନ ସଂଶୋଧନ ଆଇନ 2003 ଗୃହୀତ ହୋଇଥିଲା। ତେଣୁ 1985ରେ ଯେଉଁଟା ହେଇଥିଲା, ସେଇଟା ଦଳ ବଦଳ ରୋକିପାରିଲା ନାହିଁ, ଦଳ ବଦଳ ଜମା ରୋକିପାରିଲା ନାହିଁ। ତେଣୁ କାହାଙ୍କ ପ୍ରତିନିଧିତ୍ୱରେ କ'ଣ 91ତମ ସମ୍ବିଧାନ ସଂଶୋଧନ ଆଇନରେ 2003 ଗୃହୀତ ହେଲା? ଇଏ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ଓକେ, ଇଏ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ନେକ୍ସଟ ପ୍ରଶ୍ନ। ତୃଣମୂଳ କଂଗ୍ରେସ ଡ୍ୟାସ୍ ରାଜ୍ୟର ଆଞ୍ଚଳିକ ଦଳ ଅଟେ। ତୃଣମୂଳ କଂଗ୍ରେସ କେଉଁ ରାଜ୍ୟର? ଏ ହେଉଛନ୍ତି ପଶ୍ଚିମବଙ୍ଗ, ନାଇଁ କି ପିଲାମାନେ? ବହୁତ ବଢ଼ିଆ, ବହୁତ ବଢ଼ିଆ। ସମସ୍ତେ ଆନ୍ସର ଦିଅ ପିଲାମାନେ, ସମସ୍ତେ। ପଶ୍ଚିମବଙ୍ଗ ରାଜ୍ୟର ଆଞ୍ଚଳିକ ଦଳ। ଡ୍ୟାସ୍ ହେଉଛି ଭାରତର ପ୍ରଥମ ଆଞ୍ଚଳିକ ଦଳ। ଏଇଟା ତ ସବୁବେଳେ ପିଲାମାନେ କ୍ୱେଶ୍ଚନ୍ ପଡ଼େ। ତେଣୁ ପ୍ରଥମ ଆଞ୍ଚଳିକ ଦଳ କିଏ? ପ୍ରଥମ ଆଞ୍ଚଳିକ ଦଳ ହେଉଛନ୍ତି ଅକାଳୀ ଦଳ। କ'ଣ? ଅକାଳୀ ଦଳ। ଅକାଳୀ ଦଳ କେଉଁଠି ଅଛି ରେ? ଅକାଳୀ ଦଳ ପଞ୍ଜାବରେ ଅଛି। ଓକେ, ଅକାଳୀ ଦଳ। ଦେଖିବା ନେକ୍ସଟ ପ୍ରଶ୍ନ। ଭାଜପାର, ମାନେ ଭାରତୀୟ ଜନତା ପାର୍ଟି, ଭାଜପାର ନିର୍ବାଚନ ସଂକେତ ହେଉଛି ଡ୍ୟାସ୍। ଭାଜପାର ନିର୍ବାଚନ ସଂକେତ ହେଉଛି କ'ଣ ପିଲାମାନେ? ସମସ୍ତେ ଜାଣିଛନ୍ତି। ଭେରି ଗୁଡ୍, ଭେରି ଗୁଡ୍, ପଦ୍ମ ଚିହ୍ନ। ଓକେ, ନେକ୍ସଟ ପ୍ରଶ୍ନ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ ହେଉଛି ଡ୍ୟାସ୍। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ କ'ଣ? ଦା ଆଉ ଶସ୍ୟ କେଣ୍ଡା। କ'ଣ? ଦା ଆଉ ଶସ୍ୟ। ଓକେ, ଶସ୍ୟ କେଣ୍ଡା, ଶସ୍ୟ କେଣ୍ଡା। ଦେଖିବା ନେକ୍ସଟ ପ୍ରଶ୍ନ। ଡିଏମ୍କେ ଦଳର ନିର୍ବାଚନ ସଂକେତ କ'ଣ? ଡିଏମ୍କେ ଦଳର ନିର୍ବାଚନ ସଂକେତ ହେଉଛି ଉଦିତ ସୂର୍ଯ୍ୟ। କ'ଣ ପିଲାମାନେ? ଉଦିତ ସୂର୍ଯ୍ୟ। ଓକେ, ମନେ ରଖିବ ପିଲାମାନେ, ଉଦିତ ସୂର୍ଯ୍ୟ। NCP, national Congress party, NCP ଦଳର ନିର୍ବାଚନ ସଂକେତ ଡ୍ୟାସ୍। NCP ଦଳର ନିର୍ବାଚନ ସଂକେତ ହେଉଛି ଘଣ୍ଟା। ଓକେ, ନିର୍ବାଚନ ସଂକେତ ଘଣ୍ଟା। ଲଣ୍ଠନ ହେଉଛି ଡ୍ୟାସ୍ ଆଞ୍ଚଳିକ ଦଳର ନିର୍ବାଚନ ସଂକେତ। ଲାଲୁ ପ୍ରସାଦ ଯାଦବ କଥା ମନେ ପଡ଼ୁଛି ପିଲାମାନେ? ଲଣ୍ଠନ କ'ଣ? କେଉଁ ଆଞ୍ଚଳିକ ଦଳ? RJD, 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 ରାଷ୍ଟ୍ରୀୟ ଜନତା ଦଳ ହେଲା, ରାଷ୍ଟ୍ରୀୟ ଜନତା ଦଳ। ନେକ୍ସଟ ପ୍ରଶ୍ନ। ଶିବସେନାର ନିର୍ବାଚନ ସଂକେତ କ'ଣ? ଶିବସେନା କେଉଁଠି ଅଛି ରେ? ମହାରାଷ୍ଟ୍ରରେ ଆଞ୍ଚଳିକ ଦଳ ହେଉଛି ଶିବସେନା। ତ ମହାରାଷ୍ଟ୍ର ଆଞ୍ଚଳିକ ଦଳ ଶିବସେନାର ନିର୍ବାଚନ ସଂକେତ ଧନୁ ଓ ତୀର। କ'ଣ ହେବ? ଧନୁ ଆଉ ତୀର। ଓକେ ପିଲାମାନେ, ନେକ୍ସଟ। ତେଲୁଗୁ ଦେଶମ ଦଳର ନିର୍ବାଚନ ସଂକେତ କ'ଣ? ସବୁ ନିର୍ବାଚନ ସଂକେତ ଗୁଡ଼ା ମନେ ରଖିଦେବ ପିଲାମାନେ।
ତେଲୁଗୁ ଦେଶମ ଦଳର ମାନେ ଟିଡିପିର ନିର୍ବାଚନ ସଂକେତ ହେଉଛି bicycle. Okay, bicycle. Okay, next ପ୍ରଶ୍ନ ଦେଖିବା। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଡ୍ୟାସ୍ ସର୍ବୋଚ୍ଚ କ୍ଷମତାର ଅଧିକାରୀ। କେଉଁମାନେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ଗଣତନ୍ତ୍ର ଶାସନରେ? ସେ ହେଉଛନ୍ତି ଜନସାଧାରଣ। ଓକେ, ଜନସାଧାରଣ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ଙ୍କ ମତରେ ଭୋକିଲା ଲୋକମାନେ ଗଣତାନ୍ତ୍ରିକ ଜୀବନଧାରାକୁ ଆପଣେଇବା ପାଇଁ କେବେ ଚାହିଁବେ ନାହିଁ। କିଏ କହିଥିଲେ? ସେ ହେଉଛନ୍ତି ଆବାଇବନ। ସେ ହେଉଛନ୍ତି ଆବାଇବନ। ଓକେ, ନେକ୍ସଟ ପ୍ରଶ୍ନ, ଲେନିନ୍ ତାଙ୍କର ମାର୍କ୍ସବାଦୀ ଗଣତାନ୍ତ୍ରିକ ଚିନ୍ତାଧାରା ଡ୍ୟାସ୍ ପୁସ୍ତକରେ ଲେଖିଛନ୍ତି। କେଉଁ ପୁସ୍ତକ ଲେଖିଛନ୍ତି ଲେନିନ୍ ମାର୍କ୍ସବାଦୀ ଗଣତାନ୍ତ୍ରିକ ଚିନ୍ତାଧାରା? ସେ ହେଉଛନ୍ତି ଉତ୍ତର ହେଉଛି କ'ଣ ନା ଷ୍ଟେଟ୍ ଆଣ୍ଡ ରିଭଲ୍ୟୁସନ୍। କ'ଣ ନା State, STAT, State and Revolution. Okay, and Revolution. Okay, next ଦେଖିବା। ଡ୍ୟାସ୍ଙ୍କ ମତରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ ପୂର୍ବରୁ ସାର୍ବଜନିକ ଶିକ୍ଷା ପ୍ରଚଳନ କରିବା ଉଚିତ। କ'ଣ ହେବ? ଉତ୍ତର ହେଉଛି କ'ଣ ନା ଜନ୍ ଷ୍ଟୁଆର୍ଟ ମିଲ୍। କ'ଣ? ଜନ୍ ଷ୍ଟୁଆର୍ଟ ମିଲ୍। ଓକେ, ତାଙ୍କୁ ମିଲ୍ ମଧ୍ୟ କୁହାଯାଏ, ଜନ୍ ଷ୍ଟୁଆର୍ଟ ମିଲ୍। ଦେଖିବା ନେକ୍ସଟ ପ୍ରଶ୍ନ, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ଲିଙ୍ଗଗତ ବୈଷମ୍ୟକୁ ବିଲୋପ କରାଯାଇଛି। କେଉଁ ଧାରା ଅନୁସାରେ ନା 15 ଧାରା ଅନୁସାରେ। 15, 15, article number 15. Article number 15 says ଏଇ ଯେଉଁ ଲିଙ୍ଗଗତ ବୈଷମ୍ୟ ବା inequality on the basis of sex, ତାକୁ ବିଲୋପ କରାଯାଇଛି। ଦେଖିବା ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ସଭାରୁ 1839 ମସିହାରେ ଆରମ୍ଭ ହୋଇଥିବା ଏକ ପ୍ରାଦେଶିକ ସଂଗଠନ ପରବର୍ତ୍ତୀ କାଳରେ ଭାରତୀୟ ଜାତୀୟ କଂଗ୍ରେସ ଭଳି ସର୍ବଭାରତୀୟ ସଂଗଠନକୁ 1885 ମସିହାରେ ଜନ୍ମ ଦେଇଥିଲା। କ'ଣ ହେବ? ଉଣେଇଶହ କ'ଣ ହେବ? କ'ଣ ବଙ୍ଗ ଜମିଦାର। କ'ଣ ହେବ? ବଙ୍ଗ ଜମିଦାର ସଭାରୁ। ଓକେ, ବଙ୍ଗ ଜମିଦାର ସଭାରୁ କ'ଣ ଜନ୍ମ ହୋଇଥିଲା ନା ଭାରତୀୟ ଜାତୀୟ କଂଗ୍ରେସର ଜନ୍ମ ହୋଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ଭାରତୀୟ କମ୍ୟୁନିଷ୍ଟ ଦଳ ଏକ ଡ୍ୟାସ୍ ରାଜନୈତିକ ଦଳ। କେଉଁ ରାଜନୈତିକ ଦଳ? ତାକୁ କ'ଣ କୁହାଯାଏ ପିଲାମାନେ? ବାମପନ୍ଥୀ ବୋଲି କୁହାଯାଏ। ସେମାନେ ବାମପନ୍ଥୀ ଭାବରେ କ'ଣ? ୟେସ୍। ନେକ୍ସଟ ପ୍ରଶ୍ନ, ନ୍ୟାସନାଲିଷ୍ଟ କଂଗ୍ରେସ ଦଳ ଏନ୍ସିପି, ଏନ୍ସିପି ମାନେ ନ୍ୟାସନାଲିଷ୍ଟ କଂଗ୍ରେସ ଦଳ। ଓକେ, କଂଗ୍ରେସ ଦଳ, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଏକ ଡ୍ୟାସ୍ ସ୍ତରର ରାଜନୈତିକ ଦଳ, ଏକ ଜାତୀୟ ସ୍ତରର ରାଜନୈତିକ ଦଳ। ଓକେ, ଏଇଟା ନ୍ୟାସନାଲ ପାର୍ଟି, ଜାତୀୟ ସ୍ତରର ରାଜନୈତିକ ଦଳ। ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ଡ୍ୟାସ୍ ରାଜ୍ୟର ଏକ ଆଞ୍ଚଳିକ ଦଳ ଅଟେ। ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି କେଉଁଠି ଅଛି? ଜାମ୍ମୁ କାଶ୍ମୀର। ଓକେ, ଜାମ୍ମୁ କାଶ୍ମୀରରେ ଅଛି। ନେକ୍ସଟ ପ୍ରଶ୍ନ, ତେଲେଙ୍ଗାନା ରାଷ୍ଟ୍ରର ସମିତି ନାମକ ଆଞ୍ଚଳିକ ଦଳର ନିର୍ବାଚନ ଚିହ୍ନ ହେଉଛି ଡ୍ୟାସ୍। ତେଲେଙ୍ଗାନା ରାଜ୍ୟରେ ଯେଉଁ ସମିତି ନାମକ ଆଞ୍ଚଳିକ ଦଳ ଅଛି, ତା ନିର୍ବାଚନ car, CAR, car. Okay, car. Okay, next ପ୍ରଶ୍ନ, ଡ୍ୟାସ୍ ମସିହାରେ ଦଳ ବଦଳ ନିରୋଧ ଆଇନ ପ୍ରଣୟନ ହୋଇଥିଲା। କେଉଁ ମସିହାରେ ଦଳ ବଦଳ ନିରୋଧ ଆଇନ ପ୍ରଣୟନ ହୋଇଥିଲା? କେବେ? 1985। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବ ପିଲାମାନେ, MCQ ପ୍ରଶ୍ନ। ଡ୍ୟାସ୍ ରାଜନୀତି ବହୁଦଳୀୟ ବ୍ୟବସ୍ଥାର ଏକ ପ୍ରମୁଖ ବୈଶିଷ୍ଟ୍ୟ। କେଉଁ ରାଜନୀତି? ମେଣ୍ଟ ରାଜନୀତି। ଓକେ, ଏବେ ମେଣ୍ଟ ରାଜନୀତି ଆମ ଭାରତବର୍ଷରେ ବହୁତ ଚାଲିଛି। ମେଣ୍ଟ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଛି। ଓକେ, ମେଣ୍ଟ ଶବ୍ଦ ଆଲାଏନ୍ସ, ମେଣ୍ଟ ଇଂଲିଶରେ କ'ଣ କହନ୍ତି? ଆଲାଏନ୍ସ। ତେଣୁ କ'ଣ ବା କୋଆଲିସନ୍, କୋଆଲିସନ୍ କହନ୍ତି ପିଲା, କୋଆଲିସନ୍ କହନ୍ତି। ତ ମେଣ୍ଟ ଶବ୍ଦଟି କାହାଠୁ କେଉଁଠୁ ଆସିଛି ନା କୋଆଲିସିଓରୁ ଆସିଛି। କୋଆଲିସିଓ, COALITIO, କୋଆଲିସିଓରୁ ଆସିଛି। ଦେଖିବା ନେକ୍ସଟ ପ୍ରଶ୍ନ, ପ୍ରଥମ ଥର ପାଇଁ ଭାରତର ରାଜନୈତିକ ଇତିହାସରେ ଡ୍ୟାସ୍ ଦଳର ଅଖଣ୍ଡ ଆଧିପତ୍ୟ ହ୍ରାସ ପାଇଲା। କେଉଁ ଦଳର ନା କଂଗ୍ରେସ ଦଳର। ପ୍ରଥମ କରି କଂଗ୍ରେସ ଦଳର ଆଧିପତ୍ୟ ହାସଲ ଯେଉଁଟାକି ହ୍ରାସ ପାଇଲା। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, 1977 ମସିହାରେ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ଗଠିତ ମେଣ୍ଟ ସରକାର ଡ୍ୟାସ୍ ଦିନ ଭାଙ୍ଗିଗଲା। କେଉଁ ଦିନ ଭାଙ୍ଗିଗଲା? 28 ଜୁଲାଇ। ଓକେ ପିଲାମାନେ, 28 ଜୁଲାଇ 1979, 1979। ଓକେ, ନେକ୍ସଟ ପ୍ରଶ୍ନ, 2009ରୁ 2014 ପର୍ଯ୍ୟନ୍ତ ଭାରତ ଶାସନ କରିଥିବା ସରକାରଙ୍କୁ ଡ୍ୟାସ୍ ଶାସନ କୁହାଯାଏ। କେଉଁ ଶାସନ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ ଉପଶାସନ 2 ବୋଲି କୁହାଯାଏ। ୟୁପିଏ ଶାସନ 2 ବୋଲି କୁହାଯାଏ, ୟୁପିଏ ଶାସନ 2। ଦେଖିବା ନେକ୍ସଟ ପ୍ରଶ୍ନ, ବ୍ଲକ ବା ତହସିଲ ସ୍ତରରେ କଂଗ୍ରେସ ଦଳର ସର୍ବନିମ୍ନ ସଂଗଠନକୁ ଡ୍ୟାସ୍ କଂଗ୍ରେସ କୁହାଯାଏ। କେଉଁ କଂଗ୍ରେସ କୁହାଯାଏ?
ତାକୁ ମଣ୍ଡଳ କଂଗ୍ରେସ କୁହାଯାଏ। ତାକୁ ମଣ୍ଡଳ କଂଗ୍ରେସ କୁହାଯାଏ। ପିଲାମାନେ, ଏଇଠି ମୁଁ 40ଟି ପ୍ରଶ୍ନ ଆଲୋଚନା କଲି, ଯେଉଁଗୁଡ଼ିକ କି ତୁମର MCQ ପ୍ରଶ୍ନ ଆସିପାରେ। ତେଣୁ ସମସ୍ତେ ଆନନ୍ଦରେ ପାଠ ପଢ଼ିବେ ଏବଂ ଆଗକୁ ବଢ଼ିବେ ଏବଂ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ଏବଂ ସମସ୍ତେ ତିନି ଚାରିଟି ସାଙ୍ଗକୁ ନିଶ୍ଚୟ ସେୟାର କରିବେ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ରେ ଯାଇ ଅଲ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। କେତେବେଳେ କ'ଣ କ୍ଲାସ୍ ଅଛି, ଲାଇଭ୍ କ୍ଲାସ୍ ଅଛି, ସବୁକିଛି ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.